ରାଜ୍ୟରେ କମୁଛି ସଂକ୍ରମଣ। ରାଜ୍ୟରେ ଆଜି 8845 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ଆଜି ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ରାଜ୍ୟରେ ଆଜି 8845 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 5128, ଲୋକାଲ କେସ୍ ରହିଛି 3717। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 927 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2528 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ 1001 ପଜିଟିଭ୍ ବାହାରିଛନ୍ତି। କଟକରୁ 628, ଷ୍ଟେଟପୁରରୁ 507, ବାଲେଶ୍ୱରରୁ 290, କଳାହାଣ୍ଡିରୁ 239, ବଲାଙ୍ଗୀରରୁ 232। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଏବେ 11,96,140କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଶ୍ୱସ୍ତି ଆଣୁଛି ବୋଲି କୁହାଯିବ କି? କାରଣ ଧୀରେ ଧୀରେ ସଂକ୍ରମଣ ରାଜ୍ୟରେ ବର୍ତ୍ତମାନ କମୁଛି। 10,000 ରହୁଥିଲା କିଛି ଦିନ, ତାପରେ 9000 ଗତକାଲି ଏବଂ ଆଜି 8000 ଠାରୁ ଉପରକୁ ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ଡାଉନ ଟ୍ରେଣ୍ଡ ଦେଖାଉଛି, ଅର୍ଥାତ୍ ସାମାନ୍ୟ କମିବା ଆରମ୍ଭ କରିଛି। କିନ୍ତୁ ଏକଥା ବି କୁହାଯିବ ଯେ ଆଜି ଟେଷ୍ଟିଂ ଅନ୍ୟ ଦିନ ତୁଳନାରେ ଟିକେ କମିଛି। ଅନ୍ୟ ଦିନ ପାଖାପାଖି 70,000 ଉପରେ, 74,000, 70,000 ଏମିତି ଟେଷ୍ଟିଂ ହୁଏ। ଆଜି ଟିକେ 68,625 ଟେଷ୍ଟିଂ ହେଇଛି, ସାମାନ୍ୟ ଟେଷ୍ଟିଂ ମଧ୍ୟ କମିଛି। କିନ୍ତୁ ସଂକ୍ରମଣ ଗତ 2-3 ଦିନର ଯଦି ଦେଖିବେ, ଦୈନିକ ସଂକ୍ରମଣ ଅଧିକ ଟେଷ୍ଟିଂ ହେଲେ ମଧ୍ୟ ସାମାନ୍ୟ କମିଛି ସଂକ୍ରମଣ। ଆଜି ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି, ରାଜ୍ୟରେ 8845 ପଜିଟିଭ ଚିହ୍ନଟ ହେଇଛନ୍ତି। 0ରୁ 18 ଇୟର୍ସ ସେ ଭିତରୁ 927 ଅଛନ୍ତି ଏବଂ ଖୋର୍ଦ୍ଧାରୁ 2528, ଠିକ ସେଭଳି ଭାବରେ ସୁନ୍ଦରଗଡ଼ 1000 ପାର କରିଛି ଏବଂ କଟକରେ ମଧ୍ୟ 628 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଯାଜପୁରରେ 209 ଏବଂ ଠିକ ସେଭଳି ଭାବରେ ପୁରୀରେ 165, ଏଭଳି ଭାବେ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ରାଜ୍ୟରେ କରୋନା ସଂକ୍ରମଣ ଗତ 7-8 ଦିନ ଯଦି ଆପଣ ତଥ୍ୟକୁ ଦେଖିବେ, ପ୍ରଥମେ ପ୍ଲାଟୁ ରହିଲା, ତାପରେ ବର୍ତ୍ତମାନ ସାମାନ୍ୟ କମିବା ଆରମ୍ଭ ହେଇଛି। ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି କହିଛନ୍ତି ଯେ ଏଇ ଯୋଉ ଟ୍ରେଣ୍ଡ ଜାରି ରହିଛି, ୟାକୁ ଆଉ 4-5 ଦିନ ଅପେକ୍ଷା କରିବାକୁ ପଡିବ। 4-5 ଦିନ ଅପେକ୍ଷା କଲା ପରେ ଜଣା ପଡିବ ପ୍ରକୃତରେ ଟ୍ରେଣ୍ଡ କୋଉ ଦିଗକୁ ଯାଉଛି। କିନ୍ତୁ ଦେଶରେ ମଧ୍ୟ କିଛି କିଛି ରାଜ୍ୟରେ ସଂକ୍ରମଣ କମିବା ଆରମ୍ଭ କରିଛି। ତ ଥାର୍ଡ ୱେଭରେ ବର୍ତ୍ତମାନ ସଂକ୍ରମଣ ଟିକେ ସାମାନ୍ୟ କମିବା ଆରମ୍ଭ କରିଛି। କିନ୍ତୁ ୟାକୁ ଆଖି ଆଗରେ ରଖିକି ବି, ଯେହେତୁ ବିଭିନ୍ନ ଜିଲ୍ଲାରେ ସ୍ଥିତି ଟିକେ ଉଦ୍ବେଗଜନକ ଅଛି, ଯେମିତି ଖୋର୍ଦ୍ଧା ହଉ, ସୁନ୍ଦରଗଡ଼ ହଉ, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଇଛନ୍ତି ଏବଂ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା ପାଇଁ ସମସ୍ତଙ୍କୁ କୁହାଯାଇଛି ଏବଂ ଯୋଉମାନଙ୍କର ଯଦି କିଛି ସିମ୍ପଟମ୍ସ ଅଛି, ଲକ୍ଷଣ ଅଛି, ସେମାନେ ଆସିକି ଟେଷ୍ଟ କରେଇ ଦିଅନ୍ତୁ। ଏକଥା ମଧ୍ୟ ସୂଚନା ମିଳୁଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ବର୍ତ୍ତମାନ ବହୁତ ଲୋକ ଟେଷ୍ଟିଂ କରିବା ପାଇଁ ରାଜି ନୁହନ୍ତି, ସେମାନେ ଟେଷ୍ଟିଂ କରିବା ପାଇଁ ଆସୁନାହାନ୍ତି, ଯାହାକି ବଡ ସମସ୍ୟା ହେଇଛି। ଯୋଉମାନଙ୍କର ସିମ୍ପଟମ୍ସ ଅଛି, ସେମାନେ ମଧ୍ୟ ଆସୁନାହାନ୍ତି ଟେଷ୍ଟିଂ କରାଇବା ପାଇଁ। ତ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର ପରାମର୍ଶ ଦଉଛି ଯେ ଯୋଉମାନଙ୍କର କିଛି ସିମ୍ପଟମ୍ସ ଅଛି, ସେମାନେ ଆସିକି ଟେଷ୍ଟ କରେଇ ଦିଅନ୍ତୁ, ଯାହାଦ୍ୱାରା କି ଜଣା ପଡିଯିବ ଯେ ଯଦି ତାଙ୍କର ପଜିଟିଭ ଥିବ ଜଣା ପଡିଯିବ, ଯଦି ନେଗେଟିଭ ଥିବ ତାହା ବି ଜଣା ପଡିଯିବ। ଯଦି ପଜିଟିଭ ହେଲା ପରେ ତାଙ୍କ କଣ୍ଟାକ୍ଟ ଟ୍ରେସିଂରେ ଆସିକି କାହାର ଲକ୍ଷଣ ହଉଥିବ, ତାହେଲେ ସେମାନେ ମଧ୍ୟ ଆସିକି ଟେଷ୍ଟ କରେଇ ଦିଅନ୍ତୁ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କରୋନା ସଂକ୍ରମଣ ଏଭଳିଆ ସ୍ଥିତି ରାଜ୍ୟରେ ରହିଛି ଏବଂ ଦେଖିବା କଥା ଆଉ 4-5 ଦିନ ୱେଟ୍ କଲା ପରେ ଜଣା ପଡିବ ଯେ ଇଏ ପ୍ରକୃତରେ ସଂକ୍ରମଣ କମୁଛି ନା ନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା, ଏସବୁ ଜିଲ୍ଲାରେ ଟିକେ ଉଦ୍ବେଗଜନକ ସ୍ଥିତି ଅଛି। ତ ଏସବୁ ଓମିକ୍ରନର ପ୍ରଭାବ, ଓମିକ୍ରନ ଯେଭଳି ଭାବରେ ଡେଲ୍ଟା ଠାରୁ ଅଧିକ ସଂକ୍ରମିତ, ତ ସେ ଦୃଷ୍ଟିକୋଣରୁ ଇଏ ଓମିକ୍ରନର ପ୍ରଭାବ। ଏବଂ ଆପଣ ଜାଣିଥିବେ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ରାଜ୍ୟରେ ଯେତେ ପଜିଟିଭ ଚିହ୍ନଟ ହଉଛନ୍ତି, ତାର ପାଖାପାଖି 70% ଓମିକ୍ରନ ଭେରିଏଣ୍ଟ ଦ୍ୱାରା ଆକ୍ରାନ୍ତ ବୋଲିକି କୁହାଯାଉଛି। ଯଦିଓ ସମସ୍ତଙ୍କର ଜିନୋମ ସିକ୍ୱେନ୍ସିଂ ହେଇପାରୁନାହିଁ, କିନ୍ତୁ ଏଭଳିଆ ଆକଳନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ କରୁଛନ୍ତି ଏବଂ ଆଇଏଲଏସ୍ ପକ୍ଷରୁ ମଧ୍ୟ ଯୋଉ ଜିନୋମ ସିକ୍ୱେନ୍ସିଂ କରିକି ଯୋଉ ଷ୍ଟଡି ମିଳିଛି, ସେ ସାମ୍ପଲ ସାଇଜକୁ ନେଇକି ଯାହା ସେମାନେ ହିସାବ କରିଛନ୍ତି, ତା ଜଣା ପଡୁଛି ପାଖାପାଖି 60 ଟୁ 70% ବର୍ତ୍ତମାନ ଓମିକ୍ରନ ଭେରିଏଣ୍ଟ ଦ୍ୱାରା ଆକ୍ରାନ୍ତ ବର୍ତ୍ତମାନ ଯେତେ ପଜିଟିଭ ଚିହ୍ନଟ ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ରାଜ୍ୟରେ ଆଶ୍ୱସ୍ତିକର ଖବର ଆଣିଛି କରୋନା ସଂକ୍ରମଣ। ଆଜି ଦୈନିକ ସଂକ୍ରମଣ ସଂଖ୍ୟା 8845 ରହିଛି। ଗତକାଲିଠାରୁ ପାଖାପାଖି 1000 କମିଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଖୋର୍ଦ୍ଧା ଜିଲ୍ଲାରୁ ପୁଣି ଥରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଚିନ୍ତାର କାରଣ ହୋଇଛି। ଖୋର୍ଦ୍ଧାରୁ 2528 ରହିଥିବା ବେଳେ ସୁନ୍ଦରଗଡ଼ରୁ 1001 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।